ଗାଡ଼ି ଚୋରି ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସିସିଟିଭି ସହାୟତାରେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। 25ଟି ବାଇକ୍ ଜବତ କରିବା ସହିତ 5 ଜଣଙ୍କୁ ଧରିଛି ପୋଲିସ। ଏହି ଗାଡ଼ି ଚୋରି ରାକେଟ୍ର ମାଷ୍ଟର ମାଇଣ୍ଡ ଜଣେ ଇଞ୍ଜିନିୟରିଂ ଛାତ୍ର। କେନ୍ଦ୍ରାପଡ଼ା ଟାଉନ ଓ ସଦର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏମାନେ ଗାଡ଼ି ଚୋରି କରିଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ମାଷ୍ଟର କି ମାଧ୍ୟମରେ ବିଟେକ୍ ଛାତ୍ର ଅଭିଜିତ ଜେନା ଓ ତାର ସହଯୋଗୀ ପୃଥ୍ୱୀରାଜ ଚୋରି କରି ଲକ୍ଷ୍ମୀନାରାୟଣପୁର ସ୍ଥିତ ଗ୍ୟାରେଜ ମାଲିକ ଗୌତମ ସାହୁଙ୍କୁ ହସ୍ତାନ୍ତର କରିଥିଲେ। 25ଟି ଜବତ ଗାଡ଼ିରୁ 15ଟି ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ସୂଚନା ଦେଇଛନ୍ତି।
ନାଇଁ, ମୁଁ କହିଲି ମୁଁ ଦୁଇ ଜଣ ଅଛନ୍ତି ନାଇଁ, ଅଭିଜିତ ଆଉ ପୃଥ୍ୱୀରାଜ, ଏଇ ଦୁଇ ଜଣ ଚୋରି କରୁଥିଲେ। ଏଇ ଦୁଇ ଜଣ ବୁଲି ବୁଲି ଚୋରି କରୁଥିଲେ, ତାଙ୍କୁ ଗ୍ୟାରେଜରେ ଡିସ୍ପୋଜ କରୁଥିଲେ। ଗ୍ୟାରେଜରୁ ଚାରୋ ତରଫ ଟ୍ରାନ୍ସଫର କରିବା ବ୍ୟବସ୍ଥା ଥିଲା। ଏଇ ଗୋଟେ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ଅଛି, ଗୋଟେ ଆମର ଡ୍ରାଇଭର ଅଛି। ହଁ, କୃପାଞ୍ଜଳି ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ପାଠ ପଢ଼ୁଛି କମ୍ପ୍ୟୁଟର ସାଇନ୍ସରେ। କୃପାଞ୍ଜଳି ଇଞ୍ଜିନିୟରିଂ କଲେଜରେ। ନାଇଁ, ଆପଣ ଜାଣୁଥିବେ ଆମର ଗୋଟେ ଯେଉଁ ଇନସିଡେଣ୍ଟ ହେଲା ଏବେ ଟାଉନ୍ ଥାନାର ଯେଉଁ କେସ୍ ନମ୍ବର 132 ହେଇଥିଲା, ସେ 132 କେସ୍ ଇନଭେଷ୍ଟିଗେସନରେ ଆମର CCTV ମାଧ୍ୟମରେ କିଛି କ୍ଲୁ ଆମ ପାଖରେ ଆସିଥିଲା। ସେଇଟା ନେଇକି ଆମେ ଚେର ଧରି ଧରି ଯାକେ ସବୁ ଡିଟେଲ ବାହାର।